ପୂର୍ବ ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍ ହୋଇଛି ଏବଂ ଉତ୍ତେଜନା ବଢ଼ୁଥିବାରୁ ଇରାନ ସମର୍ଥିତ ଆତଙ୍କବାଦୀଙ୍କ ଉପରେ ପୁଣି ଆକାଶରୁ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଅଲ୍ ବୁକାମାଲ ଏବଂ ଅଲ୍ ମାୟାଦିନ ସହର ନିକଟରେ ଏକ ତାଲିମ ଶିବିର ଏବଂ ଘର ଟାର୍ଗେଟ କରାଯାଇଥିଲା। ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ କହିଛନ୍ତି, ରବିବାର ରାତିରେ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି ଓ ପୂର୍ବ ସିରିଆର ଡିଆର୍ ଏଜୋର ଅଞ୍ଚଳରେ ଇରାନ ସମର୍ଥିତ ଆତଙ୍କବାଦୀଙ୍କ ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି। ଏଠି ଇରାନର ଯେଭଳି ଭାବରେ ସମ୍ପୃକ୍ତି ସାମ୍ନାକୁ ଆସିଲାଣି ଏବଂ ଆମେରିକା ମଧ୍ୟ, ଏହାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ପ୍ରଫେସର ଚୌଧୁରୀ?
ମ୍ୟାମ୍, ଇରାନ, ହେଜବୁଲ୍ଲା, ହମାସ, ହାଉତି, ଏଇ ତିନିଟା ସଂଗଠନ ଯେ ଇସ୍ରାଏଲ ଉପରେ ହମଲା କରୁଛନ୍ତି, ତିନି ଜଣଙ୍କୁ ସପୋର୍ଟ କରୁଛି। ଆଉ ଏଇଟା ଆଜିଠୁ ନାଇଁ, 20-25 ବର୍ଷ ହେଇଗଲାଣି। ସେତିକି ପର୍ଯ୍ୟନ୍ତ ଯେତିକି ଇରାନ ସପୋର୍ଟ କରୁଛି ଏଇ ଗ୍ରୁପ୍ସ ମାନଙ୍କୁ, ଯୁଦ୍ଧରେ ବିରାମ ଲାଗିବାର ବହୁତ ପ୍ରୋବ୍ଲେମାଟିକ।
କିନ୍ତୁ ଆମେରିକା ପ୍ରତ୍ୟକ୍ଷ ଭାବରେ ବର୍ତ୍ତମାନ ସମୟରେ ଏୟାର ଷ୍ଟ୍ରାଇକ୍ କରୁଛି।
ମ୍ୟାମ୍, ଦେଖନ୍ତୁ, ଆପଣ ଆତଙ୍କବାଦୀ ସଂଗଠନକୁ ପୁରା ନିପାତ କରିପାରିବେନି। ହେଜବୁଲ୍ଲା ମିଡିଲ ଇଷ୍ଟର ସବୁଠୁ ପାୱାରଫୁଲ ଅର୍ଗାନାଇଜେସନ। ତାଙ୍କ ପାଖରେ ଅସ୍ତ୍ର ଶସ୍ତ୍ର ହତିଆର ପୁରା ଲ୍ୟାସ୍ ହେଇକି ଅଛନ୍ତି, ସିଏ ପ୍ରିପେୟାର୍ଡ ହେଇକି ଅଛନ୍ତି। ହଁ, ସିଏ ଯୋଉଠୁ ଅପରେଟ କରୁଛନ୍ତି ଲେବାନନ, ଲେବାନନ ଆପଣଙ୍କ ଉପରେ ହମଲା କରିପାରେନି, ତାଙ୍କର ଇକୋନୋମିକ ପୋଜିସନ ବହୁତ ଖରାପ। କିନ୍ତୁ ହେଜବୁଲ୍ଲା ରେଡି ହେଇକି ଅଛି। ହାଉତି ରେବଲ୍ସ ୟେମେନରୁ 2014ରୁ ଅପରେଟ କଲେଣି, ସେମାନେ ଓପନଲି ଆଣ୍ଟି ୟୁଏସ୍। ସୋ କୋଉଠି ନା କୋଉଠି ଇରାନ ଏମାନଙ୍କୁ ଆଗରୁ ଟ୍ରେନ୍ କରିକି ରଖିଛି। ଆଉ ୟୁଏସଏ ଯେତେ ବି ଏୟାର କରୁ ମ୍ୟାମ୍, ସିରିଆରେ କରୁ କି ଲେବାନନରେ କରୁ, ତାଙ୍କ ବିରୁଦ୍ଧରେ ରାଗ ଆଉ ଯୋଉ ଡିସବିଲିଫ ଆମେ କହୁଛୁ, ବିଲିଫ ଆଉ କିଏ କରୁନାହାନ୍ତି ଆମେରିକାନ୍ସ ଉପରେ। ଆମେରିକାର ହୋଲଟା ମିଡିଲ ଇଷ୍ଟରେ କାଫି କମିଗଲାଣି, ଯୋଉ ଯୋଗୁ ରଷିଆ ଆଉ ଚାଇନା ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେୟାର ହେଇଗଲେଣି। ହମାସକୁ ଓପନଲି ରଷିଆ ସପୋର୍ଟ କରୁଛି, ଚାଇନା କରୁଛି, ନର୍ଥ କୋରିଆ ତ ୱେପନ୍ସ ବି ସପ୍ଲାଇ କରୁଛି।
ଗୋଟେ ପ୍ରକାର ଇଏ ଭିତରେ ବୁଝାମଣାରେ ଏ ଯୁଦ୍ଧ ଚାଲିଛି ବର୍ତ୍ତମାନ ସମୟରେ, କିନ୍ତୁ ଯୁଦ୍ଧର ବ୍ୟାପକତା ବଢି ଚାଲିଛି ଏବଂ ଆମେରିକା ମଧ୍ୟ ପ୍ରତ୍ୟକ୍ଷ ଭାବରେ ସମର୍ଥନ କରୁଛି ଏବଂ ଇସ୍ରାଏଲର ଯେଭଳି ଆଭିମୁଖ୍ୟ ରହିଛି, ଆଗକୁ ଜଣାପଡୁଛି ଯେ ଇଏ ଯୁଦ୍ଧ ଆହୁରି ତୀବ୍ର ହେବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ।